ଛନ ମନ ଇଏ ଯିବା ବୃନ୍ଦାବନ, ଇଏ
ଛନ ଛନ ମନ ଯିବା ବୃନ୍ଦାବନ।
ଇଏ ବୃନ୍ଦାବନେ ଯାଇ ଦର୍ଶନ କରିବା ଶ୍ରୀ ମଧୁସୂଦନ। ଇଏ
ଦେଖ କାଲା ବଂଶୀଧର,
ଇଏ ତ ଇଏ ତ ବାଘ ଚୁଲା ପରେ ମୟୂର ଚନ୍ଦ୍ରିକା କେଡ଼େ ମନ। ଏ ବାବା, ଆପଣମାନଙ୍କର ଆଗ ପାଳି ହେଇଥିଲେ କଣ କରିଥାନ୍ତେ? ପଛର ବା ଭଲ, ପଛରେ ଯିଏ ବସିବେ ଛଣା ଦର୍ଶକ, ତାଙ୍କୁ ସିଏ ସବୁ ଧାନ ବସିବେ। ତା ବୋଲି ଆଜ୍ଞା ଆଗରେ କ'ଣ ଅଗାଡ଼ି ବସିଥିଲେ? ନାହିଁ ଆଜ୍ଞା। ଆଜିର ଯାହା ଶରୀରର ଅବସ୍ଥା ହେଲାଣି, ଇଏ ବ୍ଲଡ଼ ପ୍ରେସର, ସୁଗାର, ଇଏ ଯେଉଁ ରୋଗ ସବୁ ମାଡ଼ି ଆସୁଛି, ଆଜିର ସମାଜରେ ଆମେ 10ଟା ପର୍ଯ୍ୟନ୍ତ ସ୍ଥିର ହେଇକି ବସିବା, ତାପରେ ଆଉ ଅସ୍ଥିରତା ଆସିଯିବ। ତେଣୁ ଆପଣମାନଙ୍କୁ ଧନ୍ୟ ଆଜ୍ଞା, ଏ ଜାଗାରେ ଆପଣ ଆସିକି 11:30 ବାଜିବ, ଆପଣମାନେ ବସିଛନ୍ତି ଆଜ୍ଞା। ଆଜ୍ଞା ପ୍ରଣାମ ଆଜ୍ଞା, ପ୍ରଣାମ ଆଜ୍ଞା। ଏ ମା, ଯେତିକି ମା ବସିଛ ଯିବନି। କାହିଁକି ଯିବନି?
ଯାହାର ଆମ ପ୍ରତି ଲୋଭ ଥିବ ସେମାନେ ପଳେଇବେ।
ତୁ ପାଟି କରନା, ତତେ କହିଛି ଲୋଭ। ଏ ମା ଯିବନି କାହିଁକି ନା ବାପା ଥିଲା ପୁଅ ସଭାରେ ହାରେ ନା।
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 ମା କୋଳେ ପୁଅ ଦୁନିଆ ଡରେ ନା।
ମା କୋଳେ ପୁଅ ଦୁନିଆ ଡରେ ନା।
କହିଲେ ମା କୋଳେ ପିଲା କାହାକୁ ଡରେ ନା। ମା, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଏ ଯୋଉ ମା ସବୁ ଉଠିଗଲେ ସିଏ ମତେ ଭଲ ପାଆନ୍ତିନି। କହିଲେ ଇଏ ତ ପର ଛୁଆ ହେଇଛି, ପାଲା ଗାଇବ, ପଇସା ନବ, ଆମେ କାହିଁ ଏଠି ବସିକି ରାତି ଅନିଦ୍ରା ହବ। ଯଦି ଆପଣଙ୍କ ଝିଅ ମୁଁ ହେଇଥାନ୍ତି, ଆପଣ ଜାଗା ଛାଡ଼ିକି ଝିଅକୁ ଛାଡ଼ିକି ଯାଇଥାନ୍ତେ? ଝିଅକୁ ଛାଡ଼ିକି ଯାଇଥାନ୍ତେ?
ଦେଖିବ, ସବୁ ଗାୟିକା କଣ କାଇଦା ପାଇଛି, ଆମ ଗାୟିକା କେମିତି କାଇଦା ପାଇଛି।
ମୁଁ ପର ଛୁଆଟା ବୋଲି ଇଏ ମା ମାନେ ଛାଡ଼ିକି ପଳେଇଲେ, ମୁଁ ନିଜର ନୁହଁ। ତେଣୁ ବାପା ଥିଲା ପୁଅ ସଭାରେ ହାରେ ନା।
ବାପା ଥିଲା ପୁଅ ସଭାରେ ହାରେ ନା।
ମା କୋଳେ ପୁଅ ଦୁନିଆ ଡରେ ନା।
ମା କୋଳେ ପୁଅ ଦୁନିଆ ଡରେ ନା।
ତେଣୁ ବାପା ଥିଲେ ଯୋଉ ସଭାରେ ପିଲାମାନେ କିଛି ଭୁଲ କରନ୍ତି, ବାପା ଆଗକୁ ଚଢିଯିବେ। କେବେ ପୁଅ ଯଦି କିଛି ଭୁଲ କରିଛି, ସେ ଦଣ୍ଡଟା ମୋତେ ମୋ ପିଠିରେ ଦିଅନ୍ତୁ। ବାବୁ, ସେଇଥିପାଇଁ ଆଜି ଯୋଉ ବାପା ମୁଣ୍ଡରେ ମାଟି ବୋହି ମଣିଷ କରିଛନ୍ତି, ଏ ମା, ମୁଁ 25 ବର୍ଷ 30 ବର୍ଷ ତଳର କଥା କହୁଛି, ଏ ରାସ୍ତା ତିଆରି ଭଲସେ ହେଇନଥିଲା। ଗାଁ ଗାଉଁଲିର ଗାଁ ରାସ୍ତା ଏତିକି ବଡ଼ ବଡ଼ ଖାଲ ଥିଲା, ଯୋଉଠି କରେଣ୍ଟର ସୁବିଧା ନଥିଲା। ସେ ଅବସ୍ଥାରେ ଆଗେ ଏତେ ଗାଡ଼ି ମଟର ସୁବିଧା ନଥିଲା, ସାଇକେଲ ଚଲେଇ ଅଫିସ ଆସିକି ବାପାମାନେ ପିଲାମାନଙ୍କୁ ମଣିଷ କରିଛନ୍ତି। ଆଜି ଆପଣମାନେ ନ୍ୟୁଜ୍ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ସବୁ କିଛି ଦେଖୁଛନ୍ତି। ଯୋଉଠି ସମାଜରେ ଆଜି ବାପା ମାଙ୍କ ପ୍ରତି ସମ୍ମାନ ନାହିଁ, ଆଜି ସେଇ ସମାଜରେ ଇଏ ପାଲାକାର ମାନେ ଆଉ କି ପାଲା ଗାଇବେ? ଓ କି ଦୀକ୍ଷା ଦଉଛ, ଶିକ୍ଷା ଦଉଛ? ହଁ, ଆଜି ସମାଜରେ ବାପା ଯଦି ପୁଅକୁ ସମ୍ମାନ ନେଇ ଦେଇପାରେ, ପୁଅ ଯଦି ବାପାଙ୍କୁ ସମ୍ମାନ ନ ଦେଇପାରେ, ଆମ ଜୀବନଟା ତୁଚ୍ଛ ତୁଚ୍ଛ ତୁଚ୍ଛ। ଧିକ୍ ସେ ପାଲା ଗାଇବା, ଧିକ୍। ପାଲା ଗାଇବା ମାଧ୍ୟମରେ ଯଦି ଜଗତରେ କିଛି ଆମେ ଭଲ କଥା ନ କହିବା, ସେ ପାଲା ଗାଇକି ଲାଭ କ'ଣ ଅଛି? ତେଣୁ ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ ଗୋଟିଏ ପଦ କହିଲେ ସଜ୍ଜନ, ଆପଣମାନଙ୍କ ନିକଟରେ ମୋ ପାଇଁ ସମୟ କମ୍, ତଥାପି ସମୟ କମ୍ ଭିତରେ 5 ମିନିଟରେ 50ଟା କଥା କହିବାକୁ ଚେଷ୍ଟା କରିବି। ତେଣୁ 12ଟା ଭିତରେ ପାଲାକୁ ବଢ଼େଇ ଦେବା। ବାବା ଯଦି କହିବେ ଆଗକୁ ନେବି, ନହେଲେ ଏଣ୍ଡ କରିବି। ତେଣୁ ପଣ୍ଡିତା ଗୋଟିଏ ପଦ ମାଳିକାର କଥା କହିଲେ, ବଞ୍ଚିଥିଲା ବେଳେ ବାପାଙ୍କୁ ଠେଙ୍ଗା, ବାପାଙ୍କୁ
ଠେଙ୍ଗା।
ଏ
ବଞ୍ଚିଥିଲା ବେଳେ ବାପାକୁ ଠେଙ୍ଗା, ବାପାକୁ ଠେଙ୍ଗା।
ମରିଗଲେ ହାଡ଼ ପକାନ୍ତି ଗଙ୍ଗା।
ବୟନ୍ତେ ଗଙ୍ଗା।
ବାବୁ, ଇଏ ଝୁମ୍ପା ସଙ୍ଗୀତ, ଝୁମ୍ପା ସଙ୍ଗୀତ, ଝୁମ୍ପା ସଙ୍ଗୀତ ତାଙ୍କର ହଉଥିଲା, ଆମର ବି ସବୁ ଅଛି ନା। କହିଲେ ବାବୁ, ଆପଣମାନଙ୍କର ବଞ୍ଚିଥିଲା ବେଳେ ବାପାଙ୍କୁ ଠେଙ୍ଗା, ବାପା ଯେତେବେଳେ ବଞ୍ଚିଛନ୍ତି ପୁଅ ରାଗବଶତଃ ଠେଙ୍ଗା ଉଠଉଛି, କିନ୍ତୁ ମରିଗଲା ପରେ ଅସ୍ଥିକି ନେଇ ଗଙ୍ଗାରେ ବିସର୍ଜନ କରିଦଉଛି, ଏଇଆ ନା ମା? ତେଣୁ ବଞ୍ଚିଥିଲା ବେଳେ ମାରନ୍ତି ନାତ,
ମାରନ୍ତି ନାତ।
ବଞ୍ଚିଥିଲା ବେଳେ
ମାରନ୍ତି ନାତ, ମାରନ୍ତି ନାତ।
ମରିଗଲେ କ୍ଷୀରି ଖେଚଡ଼ି ଭାତ।
ଖେଚଡ଼ି ଭାତ।
ଏ ବାବା, ବଞ୍ଚିଥିଲା ବେଳେ ବାପା ଯଦି ଖାଇବା ମୁଠା ମାଗିବେ, ପୁଅ କହୁଛି ଖାଇବା କୋଉଠି ଅଛି ଯା, କିନ୍ତୁ ବାପା ଯେତେବେଳେ ମରିଯିବେ ସେ ପୁଅ।
ମରିଗଲା ପାଖରେ ଯୋଉଠି ଅସ୍ଥି ପୋତା ହେଇଥିବ, ଏତେ ଏତେ ଭାତ ନେଇ ଓଜାଡ଼ି ଦବ, କୁକୁର ଖାଇବ। ତେଣୁ ବଞ୍ଚିଥିଲା ବେଳେ ଦିଅନ୍ତି ଗାଳି,
ଦିଅନ୍ତି ଗାଳି,
ମରିଗଲେ ଭାତ ଥାଳି କି ଥାଳି,
ଥାଳି କି ଥାଳି,
ବଞ୍ଚିଥିଲା ବେଳେ ଘରୁ ବାହାର,
ଘରୁ ବାହାର,
ମରିଗଲେ ନିଅନ୍ତି ସ୍ୱର୍ଗ ଦ୍ୱାର,
ସେ ସ୍ୱର୍ଗ ଦ୍ୱାର।
ହେ ମୋର ବିଦଗ୍ଧ କଦମ୍ବ, ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜିର ସମାଜରେ ବାପା ଯଦି କାଶୁଛି, ପୁଅ କହୁଛି ବାବା ମୋ ଛୁଆଟା ଭଲ କରି ପାଠ ପଢି ପାରୁନି, ଘରୁ ବାହାରି ଯା। ବାପା ଯଦି ଘରୁ ବାହାରିକି ବାଦାମବାଡ଼ି ବସଷ୍ଟାଣ୍ଡରେ ମରିଯାଉଛନ୍ତି, ସେ ପୁଅ ସ୍ୱର୍ଗରଥ ଗାଡ଼ିରେ ଡାଇରେକ୍ଟ ସ୍ୱର୍ଗଦ୍ୱାର ନେଇଯାଉଛି। ଆଜିର ଇତିହାସ, ଆଜିର ସମାଜ, ଆଜିର ପାଲା, ଆମର ଇଏ ଆଦର୍ଶ ନୀତି ଶିକ୍ଷା। ତେଣୁ ପଣ୍ଡିତେ, ସେଦିନର ଶବର ପିଲା ବିଚାର କଲା, ବାପାଙ୍କର ଶରୀର ଅସୁସ୍ଥ, ତେଣୁ ଶବର ପିଲା ଚିନ୍ତା କଲା। ଯାଜପୁର ଜିଲ୍ଲା ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନାସନ୍ତି ଜନେ, ଇଏ ସେହି ପୁତ୍ର ଯେବେ କୁପୁତ୍ର ହୁଅଇ କୋଟି ନରକକୁ ଟାଣେ। କହିଲେ ଗୋଟିଏ ନର୍କରୁ ଉଦ୍ଧାର ପାଇବା ପାଇଁ ନର୍କ ହଉଛି 84, 84 ନର୍କ ଭିତରେ ଗୋଟିଏ ନର୍କ ଅଛି ପୂତ ନର୍କ। ସେ ପୂତ ନର୍କରୁ ବାପା ମାଙ୍କୁ ପୁଅ ପିଣ୍ଡ ପାଣି ଦେଲେ ବାପା ମା ଉଦ୍ଧାର ପାଆନ୍ତି। କିନ୍ତୁ କବି କହିଲେ, ଯାଜପୁର ଜିଲ୍ଲା ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ, ସେ ପୁଅଟା ଯଦି ମା ଲୋ ଭଲ ନ ହେଇ ଖରାପ ହେଇଗଲା, କୋଟି ନରକକୁ ଟାଣେ। ବାପା ମାକୁ ଗୋଟିଏ ନର୍କରୁ ଉଦ୍ଧାର କରିବ କ'ଣ, କୋଟିଏ ନର୍କ ଭିତରେ ପକେଇଦବ। କିନ୍ତୁ ଆପଣଙ୍କର ଆଉ ଯୋଉ 83 ନର୍କ ରହିଲା, ଆଜି ଭ୍ରୂଣ ହତ୍ୟା ହଉଛି ଝିଅଟିଏ ପାଇଁ, କିନ୍ତୁ ସେଇ ଝିଅ ବାପ ଘରେ ବାବୁରେ 63 କୂଳ ଉଦ୍ଧାର, 64 କୂଳ ଉଦ୍ଧାର କରେ। ବାପ ଘରେ 64। ସେଇ ଝିଅ ଯେତେବେଳେ ଶାଶୁ ଘରକୁ ବୋହୂ ହେଇକି ଯାଏ, ଆପଣଙ୍କର ଚତୁର୍ଥୀ ପିଣ୍ଡ ପଡ଼ିବା ବେଳରେ ସେ ଝିଅ ବୋହୂ ହେଇକି ଗଲା ପରେ ତା ସ୍ୱାମୀ ସହିତ ଚତୁର୍ଥୀ ପିଣ୍ଡ ପକେଇଲା ବେଳେ ଶ୍ୱଶୁର ଘରେ 19 କୂଳ ଉଦ୍ଧାର କରେ। ଛବି ଆହେଇ ମୋ ଛବି, ଆରେ ଛବି, ଆମ ଛବି, ଏ ମୋ ଧନ, ଏ ଆସ ସାଙ୍ଗ ହେଇକି ଯିବା। ଇଏ ଆମରି ଗାଁ ପିଲା ପରା, ଇଏ କଳାକାର ଭାରି ବଢିଆ ବଢିଆ ଗୀତ ଗାଆନ୍ତି। ଆମର କୋଉ ହଉଛି ତମ ଭଳିଆ ବାପା। ଯାହା ହଉ ବାବା, ପ୍ରଭୁ ମଙ୍ଗଳ କରନ୍ତୁ ବାବା। ଇଏ କଳା ଜଗତ ବଞ୍ଚି ରହୁ। ସଙ୍ଗୀତର ମାଧ୍ୟମରେ ଜଣେ ଶରୀର ବି ଆରୋଗ୍ୟ ହେଇଯାଏ। ଆପଣମାନଙ୍କର ମନେ ପଡ଼ିଯାଏ କାଲିର କଥା, ଯେଉଁଦିନ ଭଜନ ସମ୍ରାଟ କବି ଭିକାରୀ ବଳ ମହୋଦୟଙ୍କର ଦେହ ଅସୁସ୍ଥ ହେଇଗଲା, ଯେତେବେଳେ କୋମା ଅବସ୍ଥାରେ ପଡ଼ି ରହିଲେ, ଡାକ୍ତର କହିଲେ ଘରକୁ ନେଇଯାଅ, ବିଛଣାରେ ଶୁଆଇ ଦେଲେ। ସେଦିନର ଭଜନ ସମ୍ରାଟ କବି ଭିକାରୀ ବଳ ଘରେ ବିଶ୍ରାମ ନେଲା ବେଳେ କୋମା ଅବସ୍ଥା, ଠାକୁର ରାଜା, ପୁରୀର ଠାକୁର ରାଜା ଭିକାରୀ ବଳ ମହୋଦୟଙ୍କୁ ଦେଖିବାକୁ ଆସିଲେ। ସଙ୍ଗୀତର ମାଦକତା କେତେ! ସେଦିନର ଠାକୁର ରାଜା ପହଞ୍ଚିଗଲେ, କହିଲେ ବଳ ମହୋଦୟ, ତମେ ଗୋଟିଏ ଗୀତ ଗାଅ, ମୁଁ ଶୁଣିବି। ସାରେ, ଯାହାର କୋମା ଅବସ୍ଥା, ଯାହାର ହାତ ଚାଲୁନି, ପାଦ ଚାଲୁନି, ପାଟି ଖୋଲୁନି, ସିଏ କି ଗୀତ ଗାଇବେ? ସେଦିନର ରାଜା ପଚାରି ପଚାରି ଯେତେବେଳେ ଥକିଗଲେ, ରାଜା ଯେତେବେଳେ ପଚାରି ପଚାରି ବାବୁରେ ଥକିଗଲେ, ବଳ ମହୋଦୟଙ୍କର ପାଟି ଖୋଲିଲାନି କି ଗୀତ ଗାଇ ପାରିଲେନି। ଆଜ୍ଞା, ରାଜା ଯେତେବେଳେ ବାହାରିକି ପଳେଇ ଆସିଲେ, ପଛପଟରୁ ବଳ ମହୋଦୟ ଡାକିଲେ, ରାଜା। ଦେଖନ୍ତୁ ଆଜ୍ଞା, ପ୍ରଭୁ ନାମର କେତେ ମାହାତ୍ମ୍ୟ। ଆପଣ ଏ ଜାଗା।